ହ୍ୟାଲୋ ଦୋସ୍ତ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଆଜି କିଛି ଜାଣିବା ଏମିତି କଥା ଯାହା ଆପଣଙ୍କୁ ଜାଣିବା ନିହାତି ଜରୁରୀ। ଆମେମାନେ କିଛି ଏପରି କାମ କରିଥାଉ ଅଜାଣତରେ, ଯାହା ଆମକୁ ପଛରେ ବହୁତ ଦୁଃଖ ଦେଇଥାଏ ଓ ଆମକୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ତ ଆମେ କେତେବେଳେ ସାବଧାନ ରହିବା ଉଚିତ, ସେ ବିଷୟରେ ଆଜି ଆମେ କିଛି ଜାଣିବା। ତ ଆରମ୍ଭ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ମୋର ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର କିଛି ଆପଣଙ୍କ ପାଇଁ ହିତବାଣୀ ଏବଂ ହିତ କଥା। ତ ସର୍ବପ୍ରଥମେ ହେଲା, ଗୋଷ୍ଠୀଗତ ରାଜନୀତିରେ ଭାଗ ନେଇ ରାଜନୈତିକ ସମାଲୋଚନା କରିବା ଉଚିତ ନୁହେଁ। ଆପଣମାନେ ଜାଣିଥିବେ, ଯେଉଁଠାରେ ରାଜନୀତି କୋଠା ପଡ଼ିଥାଏ ସେଠାରୁ ଆପଣମାନେ ଚାଲିଯିବା ଉଚିତ। ତାପରେ ହେଲା, ଦୁଇ ଜଣଙ୍କ କଳହରେ ଜଣକର ପକ୍ଷ କେବେ ହେଲେ ଆପଣମାନେ ନେବେ ନାହିଁ, ଆପଣ ଭୁଲରେ ପଡ଼ିପାରନ୍ତି। ଅନ୍ତରଙ୍ଗ ବନ୍ଧୁଠାରୁ ଋଣ ଆଣିବ ନାହିଁ କି ତାଙ୍କୁ ଋଣ ଦେବ ନାହିଁ, ଏହା ନିହାତି ମନେ ରଖିଥିବ। କୌଣସି ଲୋକଙ୍କୁ ନିଜ ଶତ୍ରୁର ପରିଚୟ ଦେବ ନାହିଁ। ସମସ୍ତଙ୍କ ସାଥିରେ ମିଳିମିଶି ରହିବ, ସମସ୍ତଙ୍କ ସାଥିରେ ବନ୍ଧୁତାର ସହ ମିଳିମିଶି ରହିବ। ତାପରେ ହେଲା, ପ୍ରଖର ସ୍ରୋତ ନଦୀରେ ସନ୍ତରଣ କରିବ ନାହିଁ। ଯିଏ ବି କହିଲେ ଆପଣମାନେ କେବେ ବି ନଦୀରେ ଯେଉଁଠାରେ ପ୍ରଖର ସ୍ରୋତ ଥାଏ ସେଠାରେ ପହଁରିବା ଉଚିତ ନୁହେଁ। ନିଜର ସ୍ତ୍ରୀ କିମ୍ବା ପୁତ୍ର କିମ୍ବା କନ୍ୟା ସନ୍ତାନଙ୍କୁ କଟୁ କଥା କେବେ ବି କହିବ ନାହିଁ। ବିନା କାରଣରେ ବା ଅନୁମତି ନ ଦେଇ ଅନ୍ୟ ଗୃହରେ କେବେ ବି ପ୍ରବେଶ କରିବ ନାହିଁ। କାହାରି କଳହରେ ସାକ୍ଷ୍ୟ ପ୍ରଦାନ କରିବ ନାହିଁ। ଆପଣମାନେ କେହି ମାଡ଼ ଲାଗୁଥିଲେ ସେଥିରେ ସାକ୍ଷୀ ଦେବାକୁ କେବେ ବି ବାହାରନ୍ତୁ ନାହିଁ। ଅଭ୍ୟାସ ନଥିଲେ ବୃକ୍ଷରେ ଆରୋହଣ କରିବ ନାହିଁ। ଆପଣମାନଙ୍କ ଯଦି ଗଛରେ ଚଢ଼ିବାର ଅଭ୍ୟାସ ନାହିଁ, ଆପଣମାନେ କେବେ ବି ଗଛକୁ ଚଢ଼ନ୍ତୁ ନାହିଁ। ଏକାକୀ ଦୂର ବାଟକୁ ଯିବ ନାହିଁ। ଆପଣମାନେ କେବେ ବି ଦୂର ଯାତ୍ରା ଏକା କରିବେ ନାହିଁ। ନିଜେ ଯତ୍ନ ନ କଲେ ଧନ ରକ୍ଷା ହୁଏ ନାହିଁ। ହଁ ବନ୍ଧୁ, ଆପଣମାନେ ଯଦି ନିଜର ଧନକୁ ସୁରକ୍ଷା ନ କରନ୍ତି, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କୁ କିଛି ଭୁଲେଇ କଥା କହି ଆପଣଙ୍କ ଧନ ସବୁ ଲୁଟି ନେଇଯିବେ। ପିତାମାତା ଯଦି ପୁତ୍ରକୁ ଉତ୍ତମ ଶିକ୍ଷା ନଦେଲେ, ତାହେଲେ ପୁତ୍ର ଦରିଦ୍ର ହୋଇଥାଏ ଏବଂ ବିଭିନ୍ନ ଖରାପ କାମରେ ଲିପ୍ତ ହୋଇ ଶେଷରେ ମୃତ୍ୟୁ ମୁଖରେ ପଡ଼ିଥାଏ। ସେଥିପାଇଁ ପିତାମାତା ପୁତ୍ରକୁ ଭଲ ଶିକ୍ଷା ଦେବା ଉଚିତ। ଯିଏ ସବୁ ଦୁଃଖ କଷ୍ଟ ସହିପାରେ ସେ ସବୁଠାରୁ ବଡ଼ ଏବଂ ମହାନ। ସେଥିପାଇଁ ଆପଣମାନେ ସବୁ କଥା ସହିବା ଶିଖନ୍ତୁ। ଯିଏ ନମ୍ର ହୁଏ ତାହାର ଜୀବନ ଧନ୍ୟ ହୁଏ। ଯେ ଅନ୍ୟର ଅନିଷ୍ଟ ଚିନ୍ତା କରେ ତା ନିଜର ସବୁବେଳେ ଅନିଷ୍ଟ ହୋଇଥାଏ। ସେଥିପାଇଁ ଆପଣ କେବେ ବି କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଅଳ୍ପ ପାଠ ପଢ଼ି ଯାହାର ଭାବନା ବେଶୀ ସେ ପ୍ରକୃତରେ ଜ୍ଞାନୀ। କାହିଁକିନା ସବୁବେଳେ ପାଠରେ କିଛିଟା ଜିନିଷ ଥାଏ ନାହିଁ କିମ୍ବା ବାହାର ଜିନିଷରେ ବହୁତ କିଛି ଥାଏ। ଆପଣମାନେ ଦୁଇଟା ଜିନିଷକୁ ସବୁବେଳେ ଧ୍ୟାନ ଦେବା ଉଚିତ। ଯେ ବେଶୀ କହି ବାହାଦୁରୀ ଦେଖାଏ ସେ କିଛି କହିପାରେ ନାହିଁ। ଆପଣମାନେ ଏକଥା ମନେ ରଖିଥିବେ। ଆପଣମାନେ ଧୀରେ ସ୍ଥିରେ ମନରେ ସବୁ କାମ କରନ୍ତୁ, ଦେଖିବେ ଧୀରେ ଧୀରେ ସବୁ କିଛି କାମ ଆପେ ଆପେ ହୋଇଯିବ। ଚାଟୁକାର, ବଳବନ୍ତ ବ୍ୟକ୍ତି ଓ ପଶୁକୁ କଦାପି ବିଶ୍ୱାସ କରିବ ନାହିଁ। ମନେ ରଖ, ସ୍ତ୍ରୀ ଜାତି ସର୍ବାଗ୍ରେ ମାନନୀୟା ଅଟନ୍ତି। ଦେଶାଚାର ଓ କୁଳାଚାର ପ୍ରଥାକୁ କଦାପି ଅବହେଳା କରିବ ନାହିଁ। ସତ୍ୟ ହୋଇଥିଲେ ମଧ୍ୟ କାହାରି ମନ କଥା କେବେ କହିବ ନାହିଁ। ଆପଣମାନଙ୍କୁ ବିଶ୍ୱାସ କରି ଆପଣଙ୍କ ସାଙ୍ଗମାନେ ବହୁତ କଥା ଆପଣଙ୍କୁ କହୁଥିବେ, ହେଲେ ଆପଣ ସେଇ କଥାକୁ ମନରେ ଚାପି ରଖିପାରନ୍ତି ନାହିଁ, ଅନ୍ୟ ଲୋକଙ୍କୁ କହିଦିଅନ୍ତି। ସେଥିପାଇଁ ଆପଣଙ୍କୁ ସମସ୍ତେ ବହୁତ ଖରାପ ଭାବନ୍ତି। ଏହି କଥାକୁ ଆପଣ ସବୁବେଳେ ମନେ ରଖିଥିବେ। କାହାରି ନ୍ୟାୟ କରିବାକୁ ସହଜରେ ଯିବ ନାହିଁ, କାହିଁକିନା ନିଜେ ବିପଦରେ ପଡ଼ିଯାଇପାରନ୍ତି। ଯିଏ ସବୁବେଳେ ପରକୁ ଠକେ ସେ ସବୁବେଳେ ନିଜକୁ ନିଜେ ଠକିଥାଏ। ଗର୍ବିତ ବ୍ୟକ୍ତି କଦାପି ଉନ୍ନତି କରିପାରେ ନାହିଁ। ଯେଉଁ ବ୍ୟକ୍ତି କଷ୍ଟ ସହି ଦୁଃଖ ଭୋଗ କରେ ସେ ପ୍ରକୃତରେ ଜ୍ଞାନୀ ଓ ଗୁଣବାନ ହୋଇଥାଏ।
ଗୃହିଣୀକୁ ତ୍ୟାଗ କରି ଦାସୀକୁ ଆଦର କରିବା ଅନୁଚିତ। ନିଜର ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀକୁ ଆଦର କରିବା କେବେ ବି ଉଚିତ ନୁହେଁ। ଗୁରୁଜନ ବାକ୍ୟ ଉଲ୍ଲଂଘନ କଲେ ଅମଙ୍ଗଳ ହୋଇଥାଏ। ପିତା ଆଜ୍ଞା ପାଳନ ନ କଲେ ଦୁଃଖ ମିଳେ। ଆପଣ ଯଦି ନିଜ ବାପାଙ୍କ କଥା ନ ମାନନ୍ତି, ଆପଣ ସବୁବେଳେ ଦୁଃଖରେ ଜୀବନ କାଟିବେ। ବିନୟ, ନମ୍ରତା ଓ ସୌଜନ୍ୟ ଓ ସତ୍ୟ କଥନ ଲୋକକୁ ଉନ୍ନତି ପଥକୁ ବଳପୂର୍ବକ ନେଇଯାଏ। ନିଜେ ନିଜକୁ ବଡ଼ ମନେ କରେ ସେ ନଗଣ୍ୟ ମଧ୍ୟରେ ଯାଏ। କେବେ ବି ନିଜକୁ ବଡ଼ ମନେ କରନ୍ତୁ ନାହିଁ। ଯେ ପର ଦୁଃଖରେ ଦୁଃଖୀ ହୁଏ ସେ ପ୍ରକୃତରେ ସୁଖୀ। ଅଭାବରେ ଥିଲେ ବରଂ ଉପାସରେ ରହିବ, କିନ୍ତୁ କାହାରି ପାଖରୁ ଋଣ କେବେ ମଧ୍ୟ କରିବ ନାହିଁ। ଦୁଃଖ ସମୟରେ ଚିନ୍ତିତ ନ ହୋଇ ଆନନ୍ଦିତ ହେବ, କାରଣ ଦୁଃଖ ପରେ ସୁଖ ନିଶ୍ଚୟ ଆସିଥାଏ। ଅସମ୍ଭବ କଥାକୁ ବିଶ୍ୱାସ କଲେ ଦୁଃଖ ପାଇବାକୁ ହୁଏ। କୌଣସି ମିଛ କଥାକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଯାହାର ମନ ବଡ଼ ସେ ପ୍ରକୃତରେ ବଡ଼। ଯାହାର ହୃଦୟ ନୀଚ ସେ ଧନୀ ଗୁଣବାନ ହୋଇ ସୁଦ୍ଧା ନୀଚ ବ୍ୟକ୍ତି ଅଟେ। ଶେଷରେ ଆଉ ଗୋଟିଏ କଥା। ମାତା ପିତା ଓ ଗୁରୁଜନମାନଙ୍କୁ ସବୁବେଳେ ସମ୍ମାନ ଦେବ, କାରଣ ଏମାନେ ଦେବତା ସଙ୍ଗେ ସମାନ। ଯାହାକୁ ଦେଖିଲେ ଲୋକେ ଡରନ୍ତି, ଭୟ କରନ୍ତି, ତାହାର ବହୁତ ଶତ୍ରୁ ଅଛନ୍ତି ବୋଲି ଜାଣିବ ଓ ସେ ବହୁତ ମାରାତ୍ମକ ଲୋକ। ଏପରି ଲୋକଠାରୁ ସବୁବେଳେ ଦୂରେଇ ରହିବା ଉଚିତ।
ତ ଫ୍ରେଣ୍ଡ, ଏହା ଥିଲା କିଛି ଆପଣଙ୍କ ପାଇଁ ଭଲ କଥା, ଯାହା ଆପଣଙ୍କ ଜୀବନରେ କିଛିଟା ଶିକ୍ଷା ଦେବ ଏବଂ ଆପଣମାନେ କିଛି କଥା ଶିଖିପାରିବେ। ତ ରହିଲି, ନମସ୍କାର।